କୋରାପୁଟ ଜୟପୁରରୁ ଉଡ଼ିବ ବିମାନ। ଉଡ଼ାଣ ଯୋଜନାରେ ଏଥିପାଇଁ ଲାଇସେନ୍ସ ଦେଇଛି ଡିଜିସିଏ। ଉଡ଼ାଣ ଦିନର ଗୋଟିଏ ଦିନ ପୂର୍ବରୁ ଡିଜିସିଏ ଅନୁମତି ଦେଇଛି। ପୂର୍ବରୁ ବିମାନ ଉଡ଼ାଣ ପାଇଁ ଭିତ୍ତିଭୂମି କାମ ସରିଛି, ଟ୍ରାଏଲ୍ ରନ୍ ବି କରାଯାଇଛି। ବିମାନବନ୍ଦର ତିଆରି ପାଇଁ ରାଜ୍ୟ ସରକାର ସବୁ ପ୍ରକାର ସହାୟତା ବି ଦେଇଛନ୍ତି। ପୂର୍ବରୁ ଜୟପୁରବାସୀ ଏଥିପାଇଁ ଦୀର୍ଘ ଦିନ ଧରି ଦାବି କରିଆସୁଥିଲେ। ଜୟପୁର ବିମାନବନ୍ଦରକୁ ଏରୋଡ୍ରମ୍ ଲାଇସେନ୍ସ ମିଳିବା ପରେ କୋରାପୁଟ ଜିଲ୍ଲାର ପର୍ଯ୍ୟଟନ ଓ ବିକାଶ କ୍ଷେତ୍ରରେ ସହାୟତା ମିଳିବ ବୋଲି ଆଶା କରାଯାଉଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, ପ୍ରଥମ ଦିନରେ କେଉଁ ଜାଗାକୁ ଉଡ଼ାଣ ଭରିବ ଆଉ ଜୟପୁରରେ କେତେ ଉତ୍ସାହ ଏ ବିମାନବନ୍ଦରକୁ ନେଇ?
ନିଶ୍ଚିତ ରୂପରେ ସଂଗ୍ରାମ, ଦେଖନ୍ତୁ, ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଲା ଏବଂ ଶେଷରେ ଜୟପୁର ବିମାନ ବନ୍ଦରକୁ ମିଳିଲା ଡିଜିସିଏର ଅନୁମତି। ଆଉ ମୁଁ ବର୍ତ୍ତମାନ ଏବେ ଜୟପୁର ଏୟାରପୋର୍ଟର ସାମ୍ନାରେ ଅଛି। ଆପଣ ଦେଖିପାରୁଥିବେ ଏଇ ଯେଉଁ ଚିତ୍ରକୁ, କାରଣ ରାଜ୍ୟରେ ଅନେକ ଏୟାରପୋର୍ଟ ରହିଲେ ମଧ୍ୟ ରାଜ୍ୟର ଏଇଟା ପ୍ରଥମ ଏୟାରପୋର୍ଟ ହେଲା ଯାହାକି ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ। ବାକି ଯେତେ ଏୟାରପୋର୍ଟ ରହିଛି, ସେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ ତାହା ପରିଚାଳିତ ହେଉଛି। ନିଶ୍ଚୟ କେଉଁଠି ନା କେଉଁଠି ରାଜ୍ୟର ଦ୍ୱିତୀୟ ବୃହତ୍ତମ ସହର କୁହାଯାଉଥିବା, ଗୋଟିଏ ପଟେ ବାଣିଜ୍ୟ କେନ୍ଦ୍ର କୁହାଯାଉଥିବା ଜୟପୁର, ଗୋଟିଏ ପଟେ ଛତିଶଗଡ଼, ଅନ୍ୟପଟେ ରହିଛି ଆନ୍ଧ୍ର ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଏହି ଜୟପୁର ଏକ ମୁଖ୍ୟ ଭୂମିକା ଗ୍ରହଣ କରୁଛି। ଆଉ ୟାରି ଭିତରେ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଆପଣ ଦେଖିପାରୁଥିବେ ଯେଉଁ ବିମାନ ଚଳାଚଳ ପାଇଁ ଇଣ୍ଡିଆ ୱାନ୍ ଏୟାରକୁ ଅନୁମତି ମିଳିଛି, କାରଣ ପରୀକ୍ଷାମୂଳକ ଭାବେ ପୂର୍ବରୁ ଉଡ଼ୁଥିଲା ଏବଂ ବର୍ତ୍ତମାନ ସମୟରେ ସ୍ଥାୟୀ ଯାତ୍ରୀ କିଭଳି ପରିବହନ କରିବ ତା ସେଥିପାଇଁ ଅନୁମତି ମିଳିଛି। ତେବେ ତାରିଖକୁ ଅପେକ୍ଷା, କେଉଁ ଦିନ ଆରମ୍ଭ ହେବ। ବର୍ତ୍ତମାନ ସମୟରେ ଉଡ଼ାଣ ଚାଲିଛି, କିନ୍ତୁ ଯାତ୍ରୀ ଉଡ଼ି ପାରୁନାହାନ୍ତି। ବହୁ ଦିନରୁ ଚାଲିଥିଲା। ପୂର୍ବରୁ ମଧ୍ୟ ଏପ୍ରିଲ 15 ତାରିଖରେ ଆସିଥିଲେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ପରେ ଜୁନ୍ 26ରେ ଉଷା ପାଢ଼ୀ ଆସିଥିଲେ ବିମାନ ଚଳାଚଳ ସଚିବ। କିନ୍ତୁ ସମସ୍ତେ ଘୋଷଣା କରିଥିଲେ ଅତି ଶୀଘ୍ର ହେବ, ଅତି ଶୀଘ୍ର ହେବ। ଶେଷରେ ଏହା ଅନ୍ତ ଘଟିଛି ଏବଂ ଉଡ଼ିବା ପାଇଁ ଅନୁମତି ମିଳିଛି। ଆପଣ ସାମ୍ନାରେ ଯେଉଁ ଦେଖିପାରୁଥିବେ, ଗୋଟିଏ ପ୍ରକାର ଟିକେଟ୍ କାଉଣ୍ଟର ରହିଛି, ଅନ୍ୟପଟେ ଲୋକ ଆସିବା ଯିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି। ଆଉ ଏସବୁ ଭିତରେ କୋଉଠି ନା କୋଉଠି ମଧ୍ୟ ଜୟପୁରବାସୀ ମଧ୍ୟ ବହୁତ ଖୁସି, କାହିଁକି ବାରମ୍ବାର ଦାବି କରି ଆସୁଥିଲେ। ଭାଇ, କେତେ ଖୁସି, କ'ଣ କହିବା ଏହାକୁ ନେଇକି? କାହିଁକି ବିମାନ ବନ୍ଦରରେ ଆପଣମାନେ ସବୁ ଅପେକ୍ଷା କରି ରହିଛନ୍ତି?
ନିଶ୍ଚିତ ଭାବରେ ଆମେମାନେ ଅତ୍ୟନ୍ତ ଖୁସି, କାରଣ ବିମାନ ବନ୍ଦର ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଏଇଟା ପ୍ରଥମ ବିମାନ ବନ୍ଦର ଯେଉଁଟା ଓଡ଼ିଶାରେ ଜୟପୁରରେ ହେଇଛି। ଆଉ ଜୟପୁର ହେଉଛି ଦକ୍ଷିଣ ଓଡ଼ିଶାର ଦ୍ୱିତୀୟ ବୃହତ ସହର, ମାନେ ବାଣିଜ୍ୟିକ ସହର, ଯେଉଁଟାକି ବ୍ରହ୍ମପୁର ପରେ ଜୟପୁର ଆସିବ। କିନ୍ତୁ ଜୟପୁରର ସ୍ପେସିଫିକ୍ ଇଏ ହେଉଛି ଯେ ଆନ୍ଧ୍ର ଆଉ ଛତିଶଗଡ଼ ଏ ବର୍ଡ଼ରରେ ଜୟପୁର ରହିଛି, ଯାହାଦ୍ୱାରା କି ଆମକୁ ଆହୁରି ଅଧିକ ବି ଫାଇଦା ହେବ। ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୟାକୁ ଅତି ଶୀଘ୍ର ଇନାଗୁରେସନ୍ କରିବେ ଏବଂ ସେ ନିଜେ ଯଦି ୟା ତ ବସିକିରି ଆସିବେ, ତାହେଲେ ଆମକୁ ଆହୁରି ବହୁତ ଖୁସି ଲାଗିବ।
ନିଜେ ବସିକି ଆସିଲେ ଖୁସି ଲାଗିବ। ସଂଗ୍ରାମ, ଗୋଟେ ଚିତ୍ର ଏଠିକାର ଆପଣ ଦେଖାଉଛୁ। ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥା କରାଯାଉଥିଲା। ପୂର୍ବରୁ ଡିଜିସିଏ ଟିମ୍ ବାରମ୍ବାର ଆସିଥିଲେ, ତ୍ରୁଟିକି କରିଥିଲେ। ଲୋକ ଚାହିଁ ବସିଥିଲେ, ଅଞ୍ଚଳବାସୀ, କେବେ ଉଡ଼ିବ ବିମାନ, ଆମେ କେବେ ଯିବୁ। କିନ୍ତୁ ପୂର୍ବରୁ ଉଡ଼ାଣ ଚାଲିଥିଲା, କିନ୍ତୁ ଅନୁମତି ନଥିଲା, ସୁରକ୍ଷା ବ୍ୟବସ୍ଥା ନଥିଲା। ସମସ୍ତ ପ୍ରକାର ଭିତ୍ତିଭୂମି ସୁଧାରିଛି। ସମସ୍ତ ପ୍ରକାର ଭିତର ଟେକ୍ନିକାଲ ପାର୍ଟ ଯେଉଁ ରହିଥିଲା, ଡିଜିସିଏ ଯାହାକୁ ଧରିଥିଲା, 66 ପଏଣ୍ଟକୁ ଆଧାର କରି ଧରିଥିଲେ। ବାରମ୍ବାର ଗଣମାଧ୍ୟମକୁ ସୂଚନା ଦିଆଯାଉଥିଲା, ଏ ମାସ ଶେଷ, ସେ ମାସ ଶେଷ, ଏଭଳି କୁହାଯାଉଥିଲା। ଯଦି ଭିତରେ ଆପଣ ଚିତ୍ର ଦେଖିବେ, ଦେଖନ୍ତୁ, ମୁଁ ଆପଣ ଭିତରେ ଚିତ୍ର, ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଲୋକଙ୍କ ପାଇଁ ସୁବିଧା, ସାମାନ କିଭଳି ପରିବହନ ହେବ, ପ୍ଲେନ୍ରେ ଯାତାୟାତ, ଜାହାଜରେ ଯାତାୟାତ। ମାତ୍ର ଯେଉଁ ବିମାନ ଉଡ଼ିବ, ସେ ହେଉଛି 9 ସିଟେଡ୍ର ବିମାନ। ପ୍ରଥମେ 9 ସିଟେଡ୍ ବିମାନ ଉଡ଼ିବ, ପରବର୍ତ୍ତୀ ସମୟରେ ଏହାକୁ ବଢ଼ାଯିବ। ତା ପାଇଁ ମଧ୍ୟ ବର୍ତ୍ତମାନ ସମୟରେ ଭିତ୍ତିଭୂମି ସୁଧାର ହେଇଛି ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଏହା ଏକ ଖୁସି ଖବର ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଏବଂ ଉଭୟ ଆନ୍ଧ୍ର ଓଡ଼ିଶା ପାଇଁ। ତ ବିଭିନ୍ନ ଯେଉଁ ବହୁ ଦିନର ଦାବି ହେଇ ଆସୁଥିଲା, ତାହା ବର୍ତ୍ତମାନ ପୂରଣ ହେଇଛି। ସଂଗ୍ରାମ।
ବିଶେଷ କରି ରାୟପୁର, ବିଶାଖାପାଟଣା, ଭୁବନେଶ୍ୱରକୁ ଅଧିକ ବିମାନ ଏଠାରୁ ଉଡ଼ାଣ କରିବ, ଏ ସମ୍ଭାବନା ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ରମେଶ, ସମସ୍ତ ସୂଚନା ପାଇଁ।